ରବିବାର ଦିନ ବ୍ରହ୍ମପୁର ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ, ମାରୱାଡ଼ି ମହିଳା ସମିତି, ନେଚର ଲଭର୍ସ ଓଡ଼ିଶା ଓ ବକ୍ସିଂ ଓଡ଼ିଶାର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମରେ ରକ୍ତ ଅଭାବକୁ ଦୂର କରିବା ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ 13ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତଦାତାମାନେ ରକ୍ତଦାନ କେନ୍ଦ୍ରକୁ ଆସି ରକ୍ତଦାନ କରିବେ। ଦୀର୍ଘ 2 ମାସ ହେଲା ଏହି କାର୍ଯ୍ୟ ଚାଲୁଅଛି। ରକ୍ତଭଣ୍ଡାର ଡାକ୍ତର ରଶ୍ମିତା ପାଣିଗ୍ରାହୀ ଓ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ସମୁଦାୟ 9 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ବନମାଳୀ ପ୍ରଧାନ, ମହିଳା ସମିତିର ସମ୍ପାଦିକା ରୁବି ଖେମାଣୀ ଓ ନେଚର୍ସ ଲଭର୍ସ ଓଡ଼ିଶାର ଆବାହକ ଶ୍ରୀନିବାସ ରାଜନଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନା ଅନୁସାରେ ସମସ୍ତ 13ଟି ଶିବିରରେ ସମୁଦାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ପରିସରରେ ଦୀର୍ଘ ଦିନରୁ ଚାଲିଥିବା ଗ୍ରୀଷ୍ମକାଳୀନ କରାଟେ ପ୍ରଶିକ୍ଷଣ ଶିବିର ଇତିମଧ୍ୟରେ ଉଦଯାପିତ ହୋଇଯାଇଛି, ଯାହା 45 ଦିନ ଧରି ଚାଲିଥିବା ଏହି କରାଟେ ପ୍ରଶିକ୍ଷଣରେ 77 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନେ ସାମିଲ ହୋଇଥିଲେ। 23 ଜଣ ଛାତ୍ରୀ ପ୍ରଶିକ୍ଷଣରେ ଥିବାବେଳେ ଛାତ୍ର ସଂଖ୍ୟା 54 ଥିଲା ଏବଂ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏହି କରାଟେ ପ୍ରଶିକ୍ଷଣ ଶିବିରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ, ଯାହା ଆଜି ଏହା ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ମାନିତ ଅତିଥି କରାଟେ ସଂଘ ସମ୍ପାଦକ ମାନୁଏଲ ନାଗ, ଉପସଭାପତି ଉମେଶ ନନ୍ଦ, କୋଷାଧ୍ୟକ୍ଷ ସରୋଜକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ ଏବଂ 45 ଦିନ ଧରି ଚାଲିଥିବା ଏହି ଗ୍ରୀଷ୍ମକାଳୀନ କରାଟେ ପ୍ରଶିକ୍ଷଣ ହୃଦୟ ଶବର ଓ ଚନ୍ଦ୍ରଶେଖର ସେଠ କୋଚ୍ ଦାୟିତ୍ୱ ନିର୍ବାହ କରିଥିଲେ, ଯେଉଁଥିରେ ଲାଠି ଚାଳନା, ପ୍ରାଣାୟାମ, ଶୃଙ୍ଖଳିତ ଜ୍ଞାନ, ଆତ୍ମସୁରକ୍ଷା ଭଳି ପ୍ରଶିକ୍ଷଣ ଦେଇଥିଲେ ଏବଂ ଏହି ଉଦଯାପିତ ଉତ୍ସବରେ ଆତ୍ମସୁରକ୍ଷା ପାଇଁ କୁସୁମ ହାଇସ୍କୁଲର ସୁଭାଷ ପଟେଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର। ସେହିପରି ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ ଶ୍ରୀ ମିଶ୍ର, ଯାହାକୁ ନେଇ ଗାନ୍ଧୀ ଷ୍ଟାଡିୟମ ପରିସରଟା ଲୋକାରଣ୍ୟ ପାଲଟି ଯାଇଥିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ପୋଲିସ ମାଡ଼ରେ ଜଣେ ମୃତ, ଜଣେ ଗୁରୁତର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନାରେ ପୋଲିସ ମାଡ଼ରେ ଜଣେ ମୃତ ଆଉ ଜଣେ ଗୁରୁତର ହୋଇଥିବା ଅଭିଯୋଗ ଆସିଛି। କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ଉଠାଇ ଆଣିଥିଲା ପୋଲିସ ଏବଂ ଥାନାରେ ଅଟକ ରଖି ତଦନ୍ତ କରିବା ବାହାନାରେ ନିସ୍ତୁକ ମାଡ଼ ମାରି ଜୀବନରେ ମାରିଦେଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ବଡ଼ ପଞ୍ଜରିଆଗୁଡ଼ା ଗ୍ରାମର ଗୋବର୍ଦ୍ଧନ ବିନ୍ଧାଳୀ ଏବଂ ଗୁରୁତର ଜଣକ କୁମୁଲୁ ହରିଜନ ବୋଲି ଜଣାପଡ଼ିଛି। ଏନେଇ ଶତାଧିକ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କୋଡ଼ିଙ୍ଗା ଥାନା ଘେରାଉ କରିଛନ୍ତି। ଅନ୍ୟପଟେ ମୃତକ ଜଣକର ଶବ ଗାୟବ ହୋଇଥିବା ବେଳେ ଗୁରୁତର ବ୍ୟକ୍ତି ଜଣକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ନବରଙ୍ଗପୁରରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ହୋଟେଲ ତ୍ରିବେଣୀ ପରିସରରେ ମାରୱାଡ଼ି ଯୁବ ମଞ୍ଚ କମିଟି ତରଫରୁ ନୂତନ କାର୍ଯ୍ୟକର୍ତ୍ତା କମିଟି ଇତିମଧ୍ୟରେ ଗଠନ କରାଯାଇଛି। ତେବେ ରବିବାର ଏହି ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀରର ଲୋକପ୍ରତିନିଧି ତଥା ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ ଏବଂ ମାରୱାଡ଼ି ମଞ୍ଚର ଅଧ୍ୟକ୍ଷା ଆଶିଷ ଚୌଧୁରୀ 7 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ, ଯାହା ନୂତନ ସଭାପତି ଭାବେ ରାଜେଶ କୁମାର ଅଗ୍ରୱାଲ, ନୂତନ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଅଗ୍ରୱାଲ ଏବଂ ନୂତନ ଭାବେ ଅନ୍ୟ 5 ଜଣ ମାରୱାଡ଼ି ମଞ୍ଚର ସଦସ୍ୟଙ୍କୁ ପଦପଦବୀ ଦେଇ ସମ୍ମାନିତ କରିବା ସହ ଶପଥ ପାଠ କରାଇଥିଲେ। ସେହିପରି ଏହି କାର୍ଯ୍ୟକାରୀ ସଭାରେ ମାରୱାଡ଼ି ମଞ୍ଚର ସଦସ୍ୟ ବହୁ ସଂଖ୍ୟାରେ ଯୋଗଦେଇ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ
ରାଜନୈତିକ ଭିତ୍ତିରେ ଆସି ବିଭିନ୍ନ ଦଳର ପ୍ରାର୍ଥୀ ଠିଆ ଆସନ୍, ଜଣେ ଜିତସି। ଗୋଟେ ସମାଜର ସମସ୍ତେ ଯେ ଗୋଟେ ଦଳର ପ୍ରାର୍ଥୀକେ ସମର୍ଥନ କରିବେ, ଏଇଟା ନୁହେଁ। ସେ ଅନେକ ଥର କହିଛେନ୍ ବିଭିନ୍ନ ସଭା ସମିତିରେ, ଆଜି ବି କହୁଛେନ୍, ମାରୱାଡ଼ି ସମାଜରେ ବି ବିଭିନ୍ନ ଦଳର ଲୋକ ଅଛନ୍, ବିଭିନ୍ନ ପ୍ରାର୍ଥୀକେ ସମର୍ଥନ କରିଥିବେ, ସହଯୋଗ କରିଥିବେ, କିନ୍ତୁ ଯେ ନିର୍ବାଚିତ ହେବ, ଥରେ ନିର୍ବାଚିତ ହେଇ ସାରିଲା ପରେ ସେ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର ଏମଏଲଏ, ଯେ ତାକେ ଭୋଟ ଦେଇଥାଉ, ଭୋଟ ନାଇଁ ବି ଦେଇଥାଉ, ଯେ ସମର୍ଥନ କରିଥାଉ, ଯେ ବିରୋଧ ବି କରିଥାଉ, ସେଥିରେ କିଛି ଯାଏ।
ଏବଂ ଆଗକୁ ଏହି ମାରୱାଡ଼ି ମଞ୍ଚ ସୁଚାରୁ ରୂପେ କାର୍ଯ୍ୟ କରିବ ବୋଲି ମତ ପ୍ରକାଶ କରିଥିଲେ, ଯେଉଁଥିରେ ଶତାଧିକ ମାରୱାଡ଼ି କର୍ମକର୍ତ୍ତାଙ୍କ ସହ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।